ଆଜି କଟକ ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଥିବା ସାରଳା ଭବନ ସଭାକକ୍ଷରେ ବିଶ୍ଵ ନାଟ୍ୟ ଦିବସ ପାଳନ ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ସଭାରେ ଡକ୍ଟର ପ୍ରଭାକର ସ୍ୱାଇଁ ସଭାପତିତ୍ୱ କରୁଥିବା ସମୟରେ ଉଦ୍ଘାଟନ କରିଥିଲେ ପ୍ରଫେସର ଡକ୍ଟର ବିଜୟ କୁମାର ନନ୍ଦ। ଅଧ୍ୟାପକ ଡକ୍ଟର ବିରଞ୍ଚି କୁମାର ସାହୁ ମୁଖ୍ୟ ବକ୍ତା ଭାବରେ, ପ୍ରଫେସର ଡାକ୍ତର ନିମାଇଁ ଚରଣ ପରିଜା ସମ୍ମାନିତ ଅତିଥି ଭାବରେ, ଶ୍ରୀଯୁକ୍ତ ତରୁଣକାନ୍ତ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ନାଟ୍ୟ ଦିବସ ପାଳନ କରିବା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ଆଲୋଚନା ସଭାର ବିଶ୍ୱ ନାଟ୍ୟକାର ଡକ୍ଟର ବୈଜୟନ୍ତ ମିଶ୍ରଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାନକ ନାଟ୍ୟ ପ୍ରତିଭା ସମ୍ମାନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ। ଅତିଥି ପରିଚୟ କରିଥିଲେ ଶ୍ରୀଯୁକ୍ତ ସୁଜିତ ପଟ୍ଟନାୟକ। ମାନପତ୍ର ପାଠ କରିଥିଲେ ଶ୍ରୀମତୀ ସୁହାଙ୍ଗିନୀ ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ ସବୁ ଲେଖେ। ନାଟକ ମୋର ସ୍ୱତନ୍ତ୍ର ମୋତେ ପରିଚିତି ଆଣିଦେଇଛି। ନାଟକଟା ଖାଲି ଲେଖିଦେଲେ ହୁଏନି, ମଞ୍ଚସ୍ଥ ନ କଲେ ନାଟକର ମୂଲ୍ୟବୋଧ ରହେ ନାହିଁ। ତେଣୁ ନାଟକ ଯେତେବେଳେ ମୁଁ କରାଏ, ଯେତେବେଳେ ଲେଖେ, ସେତେବେଳେ କେମିତି ହେବ, ଗୋଟେ ଗ୍ରୁପ୍ ଅଛି, ଆମେ ସେ ଗ୍ରୁପ୍କୁ ନେଇକରି ମୁଁ ନିଜ ଘରେ ରିହର୍ସାଲ୍ କରାଇକରି ନାଟକ ଗୁଡ଼ିକୁ ମଞ୍ଚସ୍ଥ କରାଏ। ପ୍ରାୟ ବର୍ଷକୁ ଦୁଇଥର ହେଉଛି। ରବୀନ୍ଦ୍ର ମଣ୍ଡପରେ ବି ହେଇଛି, ଆଉ ଆମର କଳା ବିକାଶ କେନ୍ଦ୍ରରେ ହେଇଛି। ନାଟକ ସବୁବେଳେ ଚାଲିଛି।
ମୁଁ ସଞ୍ଜିତ ପଟ୍ଟନାୟକ। ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ସମଗ୍ର ବିଶ୍ୱରେ ନାଟକ ପାଇଁ ଆଜି ନିଶ୍ଚିତ ଭାବରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯାଇଛି। ବାସ୍ତବରେ ନାଟକ ହେଉଛି ଏଭଳି ଏକ ବିଭବ, ଓଡ଼ିଆ ସାହିତ୍ୟ କୁହନ୍ତୁ, ଭାରତୀୟ ସାହିତ୍ୟ କୁହନ୍ତୁ ବା ବିଶ୍ୱ ସାହିତ୍ୟ କୁହନ୍ତୁ, ସାହିତ୍ୟ ଏକ ପ୍ରମୁଖ ବିଭବ ହେଉଛି ନାଟକ ବିଭାଗ। ନାଟକ ହେଉଛି ଦୃଶ୍ୟକାବ୍ୟ ଏବଂ ନାଟକ ମାଧ୍ୟମରେ ଯେଉଁ ବାର୍ତ୍ତାଟି ଦିଆଯାଇଥାଏ, ସେ ସାଧାରଣ ଭାବରେ ସାଧାରଣ ମଣିଷଠୁ ଆରମ୍ଭ କରି ଶିକ୍ଷିତ, ଅଶିକ୍ଷିତ ବା ଜଣେ ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତି ହୋଇଥାଉ, ସେ ନାଟକକୁ ଉପଭୋଗ କରିଥାଏ। ବିଶେଷ ଭାବରେ ଗୋଟିଏ କଥା କହିଲେ ଠିକ୍ ହେବ ଯେ ନାଟକ ହେଉଛି ଜୀବନଚର୍ଯ୍ୟାର ଏକ ମୂଳଦୁଆ ଏବଂ ନାଟକ ବିନା ଜୀବନ ମଧ୍ୟ ସମ୍ଭବ ନୁହଁ। କାରଣ ନାଟକ ପାଇଁ ଆଜି ଯେଉଁ ବିଶ୍ୱ ନାଟ୍ୟ ଦିବସ ହେଉଛି, ବିଶ୍ୱ ନାଟ୍ୟ ଦିବସରେ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ଗ୍ରୀକରୁ ଦିଆଯାଇଛି ଏବଂ ସେ ବାର୍ତ୍ତାଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମ୍ପ୍ରତିକ ସମୟରେ ଯେଉଁ ନାଟକର ଅବକ୍ଷୟ ହେଉଛି ଏବଂ ନାଟକ ଯେଉଁଭଳି ଭାବରେ ହଜି ହଜି ଯାଉଛି ଏବଂ ନାଟ୍ୟ କଳାକାରମାନେ ବି ଯେଉଁଭଳି ଭାବରେ ଦୁଃଖ କଷ୍ଟ ଭିତରେ ବଞ୍ଚୁଛନ୍ତି, ତାହା ହିଁ ସେଇ ଦରଦୀ ଭାଷାରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ନାଟକ ବଞ୍ଚିଲେ, ମଞ୍ଚ ବଞ୍ଚିଲେ, ତାହା ହିଁ ବିଶ୍ୱ ନାଟ୍ୟ ଦିବସର ତାତ୍ପର୍ଯ୍ୟ ପୂରଣ ହେବ, ଏହା ହିଁ କାମନା କରିବା।
ପ୍ରଭାକର ସ୍ୱାଇଁ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି।
ବିଶ୍ୱ ନାଟ୍ୟ ଦିବସ ଆପଣ ପାଳନ କରୁଛନ୍ତି ସାରଳା ସାହିତ୍ୟ ସଂସଦ ତରଫରୁ, ସେ ବିଷୟରେ ଆପଣ କ'ଣ କହିବେ?
ସାରଳା ସାହିତ୍ୟ ସଂସଦ ବହୁ ଦିବସ ପାଳନ କରେ, ବହୁ ପ୍ରତିଭାଙ୍କୁ ସମ୍ମାନିତ କରେ। ଗଳ୍ପ, ଉପନ୍ୟାସ, କବିତା, ନାଟକ ଆଦି କ୍ଷେତ୍ରରେ ବହୁ ଆଲୋଚନା ଚକ୍ର, ସମ୍ପାନ ସବୁ ଆୟୋଜନ କରେ। କିନ୍ତୁ ପ୍ରଥମ ଥର ପାଇଁ ସାରଳା ସାହିତ୍ୟ ସଂସଦ ନାଟ୍ୟ ଦିବସ, ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛି। କାରଣ ନାଟକ
କଟକ ସହରରୁ ଦାମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।